ପୁରା ଗରମ ନିୟୁଜ।
ସମ୍ପୂର୍ଣ୍ଣ ମିଛ କଥା, ଏଇଟା ମିଛ କଥା। ଭିଡ଼ିଓରେ ରେକର୍ଡିଂ ସେ ମାତ୍ର ସେତିକି ଦେଇଛନ୍ତି ଯେତିକି ମାତ୍ର ସେ କଟିଂ କରି ଦେଇପାରିବେ। ଯୋଉ ଭିଡ଼ିଓଟା ଦେଇଛନ୍ତି ସେ ସେଥିରେ ହେଉଛି ଓନ୍ଲି ଏଡିଟିଂ ଭିଡ଼ିଓଟା। ତାଙ୍କ ସେତିକି କଟିଂ କରିଛନ୍ତି ଯୋଉଟାକି ତାକୁ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ମୁଁ ଦୋଷୀ ବୋଲିକି। ଆଉ ତା ପାଇଁ ବି ମୁଁ ଅଲରେଡ଼ି ଦଣ୍ଡ ବି ପାଇସାରିଲିଣି। ମୁଁ ଜେଲ୍ ଯାଇକି ବି ଅଲରେଡ଼ି ଆସିଲି, because ସେଇ ଭିଡ଼ିଓରେ ଆପଣ ଅନୁସାରେ ସିଏ ମିଛ ପ୍ରମାଣ କଲେ ଯେ ଏଇଟା ଆଟେମ୍ପ୍ଟ ରେପ୍ ବୋଲିକି। କିନ୍ତୁ ସେ ଭିଡ଼ିଓଟା, ଫୁଲ୍ ଭିଡ଼ିଓଟା ମଗା ଯାଉନି କାହିଁକି? ଫୁଲ୍ 3 ଘଣ୍ଟାର ଭିଡ଼ିଓଟା କାହିଁକି ମଗାଯାଉନି? ତା ଘରେ ମୁଁ ଯିବା ଆଉ ଆସିବାଟା। ଆଉ ଯଦି ତା ଘରେ ମୁଁ ଯଦି ଯାଇକି ଆସିଛି, ଯଦି ଗୋଟେ ଗୁଡ୍ ଫେମ୍ରେ ଗୁଡ୍ ନୋଟ୍ରେ ମୁଁ ଯାଇଥିଲି, ତାହେଲେ କୋଉଠି ତା ଘରେ ମୁଁ ରେପ୍ ହେଲା? ଯଦି ରେପ୍ ହେଲା, ତାପରେ 3 ଦିନ ପର୍ଯ୍ୟନ୍ତ କାହିଁକି ଏଫଆଇଆର ଦେଲେନି? କାହିଁକି PCR phone କଲେନି? ମୁଁ ପଚାରୁଛି, କାହିଁକି PCR phone କଲେନି? କାହିଁକି ଏଫଆଇଆର ଦେଲେନି? କାହିଁକି ମତେ ଭିଡ଼ିଓ ପଠେଇକି ବ୍ଲାକମେଲ କଲେ? ଫାଷ୍ଟ ମତେ ଭିଡ଼ିଓ
ତାଙ୍କର ମାନସ ବାବୁ, ମ୍ୟାଡ଼ାମଙ୍କର ଆପଣଙ୍କ ସମ୍ପର୍କ କଣ?
ଘୁଙ୍ଗୁର ମ୍ୟାଡ଼ାମ ମୋର, ସେ ମୋର ଏମ୍ପ୍ଲୟି ଥିଲେ। ସେ ମୋର ଏମ୍ପ୍ଲୟି ହିସାବରେ ପ୍ରଥମେ ଲକ୍ଷ୍ମୀକାନ୍ତ ମହାନ୍ତି ଦ୍ୱାରା, ସେ ଗୋଟେ ପିଲା ଯିଏକି ତାର ଏକ୍ସ ଲଭର, ସେ ମୋ ଘର ପାଖ ପଡ଼ୋଶୀ, ସେ ପିଲାଟା ଦ୍ୱାରା ସେ ଆସି ମୋ ପାଖକୁ ଆସିଲେ। ଦୁଇ ଯାକ କହିଲେ ଯେ ଆମେ ଆପଣଙ୍କ କମ୍ପାନୀରେ କାମ କରିବାକୁ ଚାହୁଁଛୁ, ଆମେ ଟିକେ ଭେକେଣ୍ଟ ଅଛୁ, ଖାଲି ଅଛୁ, ଆମେ କମ୍ପାନୀରେ କାମ କରିବାକୁ ଚାହୁଁଛୁ। ତ ସେଇ ସବୁ କାମ କରିବା ଭିତରେ ସେ ମୋତେ ଏହା କହିଲା ଯେ ଆପଣ ଗୋଟେ ସାଲେରୀ ଫିକ୍ସ କରିଦିଅନ୍ତୁ, ଯୋଉଠିକି ଆମେ ଆପଣଙ୍କ ରେଗୁଲାରଲି କାମ କରିବୁ। ସେଠୁ 30,000 ସାଲେରୀ ମୋତେ ଫିକ୍ସ କରାଗଲା। 30,000 ସାଲେରୀ ସିଏ ଲକ୍ଷ୍ମୀକାନ୍ତ ମହାନ୍ତି ମୋ ପାଖରେ କାମ କରିବା ଷ୍ଟାର୍ଟ କଲେ। ଘୁଙ୍ଗୁର ମିଶ୍ରର ଇଣ୍ଡିପେଣ୍ଡେଣ୍ଟ ଫ୍ଲାଟ୍ କାମ ଚାଲିଥିଲା ସେ ଟାଇମ୍ରେ। ତାଙ୍କ ବାପାଙ୍କ ନାଁରେ ଫ୍ଲାଟ୍ ଥିଲା, ଫ୍ଲାଟ୍ କାମ ଚାଲିଥିଲା। ସେ ଫ୍ଲାଟ୍ କାମ ଚାଲିଲା ଭିତରେ ତାଙ୍କର କନଷ୍ଟ୍ରକ୍ସନ ଯେହେତୁ ସରିନି, ରେରାରେ ବହୁତ ପ୍ରୋବ୍ଲେମ୍ ଥିଲା ବୋଲିକି ସେଟା ବିକ୍ରି ହେଇପାରିଲା ନାହିଁ, ଆଡଭାନ୍ସ ଫାଡଭାନ୍ସ କିଛି ମିଳୁନଥିଲା। ତ ସିଏ କହିଲେ ଯେ ମୋ ବାପାଙ୍କ ଶେଷ ଶେଷ ମୁହୂର୍ତ୍ତ ଆସିଗଲାଣି, ତାଙ୍କ ଇଚ୍ଛା ହେବ ନିଜ ଘରେ ରହିବା ପାଇଁ। ଯେହେତୁ ଆମର ଘର ଯାଉ ବିଲ୍ଡର ଦେଇଦେଇଛୁ, ତ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ମୋତେ କହିଲେ ଆପଣ ଟିକେ ସାହାଯ୍ୟ କରନ୍ତୁ, ଆମେ ଟିକେ ଘର କରିବା ପଇସା ଦିଅନ୍ତୁ। ମୁଁ ଠିକ ଅଛି, କେତେ ଟଙ୍କା ଦରକାର ଘର କରିବା ପାଇଁ? ନା, ଯାହା ଖର୍ଚ୍ଚ ଆପଣ ବିୟର କରିବେ, ମୁଁ ଆପଣଙ୍କୁ ଦେଇଦେବି। ସବୁ ଜମି କିଣା ହେଲା, ମୁଁ ପଇସା ଦେଲି। ମୋ ସାଙ୍ଗ ଜମିଟା, ମୁଁ ତାକୁ ପଇସା ଦେଲି ଜମି କିଣିଲା, ତା ଆକାଉଣ୍ଟ, ସାଙ୍ଗ ଆକାଉଣ୍ଟ ମୁଁ ପଇସା ପଠେଇଛି। ଆ ପାଇଁ ଲେଖିଛି ବି, ନୋଟ୍ କରିଛି, ଲେଖିଛି ଲ୍ୟାଣ୍ଡ ପରଚେଜ ପାଇଁ। ତାପରେ ଆପଣଙ୍କର ଘର କରିବା ପାଇଁ ସେ ମୋଠୁ ପଇସା ନେଲେ, ଘର କଣ୍ଟ୍ରାକ୍ଟର ପଇସା ଗଲା, ୟାଙ୍କ ପାଖକୁ ପଇସା ଗଲା, ଇଣ୍ଟେରିୟର କରାଗଲା। ସେ ଘର ଇଣ୍ଟେରିୟର ଖର୍ଚ୍ଚ ହେଲା ପାଖାପାଖି 50 ଲକ୍ଷ ଟଙ୍କା, 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଇଣ୍ଟେରିୟର କାମରେ। ସେଥିରେ ବି ମୁଁ ପଇସା ୟୁଜ୍ କଲି। ଟୋଟାଲ ଉପରେ ମୁଁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଇସା ଦେଇଥିଲି, ଯୋଉଟାକି ଅଲ୍ ଆକାଉଣ୍ଟ ଦେଇଛି, ଆଗେ କ୍ୟାସ୍ ଦେଇନି କିଛି। ମୁଁ ତାକୁ 2 କୋଟି 68 ଲକ୍ଷ ଟଙ୍କା ଦେଇ ଦେଇଥିଲି। ତା ଭିତରେ ହଁ, ମ୍ୟାଡ଼ାମ ଡିମାଣ୍ଡ କଲେ ଗାଡ଼ି ଦରକାର ମୋତେ, ମୁଁ କାର୍ ଚଲେଇବି, BMW ଗାଡ଼ି ଚଲେଇବି। ମୁଁ କହିଲି, BMW ଗାଡ଼ି କାହିଁ ଚଲେଇବ, ତୋର ଘର କାମ ସରିନି। ନହେଲେ ମୁଁ BMW ଚଲେଇବି, ମୋର ଇଚ୍ଛା ଅଛି, ମୁଁ ଆପଣ BMW ଗାଡ଼ି ବସିବି। ମୁଁ ହଉ ଠିକ ଅଛି, ତମେ ତ ପଇସା, ମତେ ତ ପଇସା, କାହିଁକିନା ମୁଁ ଜାଣିଛି ଯଦି ମୁଁ 50 ଟଙ୍କା ଜଣେ ପାଇଁ ଖର୍ଚ୍ଚ କରୁଛି, ସେ ଲୋକ କାଲି ସକାଳୁ 100 ଟଙ୍କା ପାଇବ, ମୁଁ ଗ୍ୟାରେଣ୍ଟି। ମୁଁ ଜାଣିଛି, କାହିଁକି ସେ ଫ୍ଲାଟ୍ କାମଟା ମୁଁ ବୁଝୁଥିଲି, କେମିତି ରେରାରେ ପାସ୍ ହେଇକି ଫ୍ଲାଟ୍ ଆସିବ ବିକ୍ରି ପାଇଁ, ସେଟା ମୁଁ ବୁଝାବୁଝି କରିଥିଲି। କିନ୍ତୁ ଏତେ ପ୍ରୋବ୍ଲେମ୍ ସେ ଫ୍ଲାଟ୍ ଥିଲା ବୋଲିକି ମୁଁ ଜାଣିନଥିଲି। ସେ ଯାହା ବି ହଉ, ମୁଁ ଦେଇଥିଲି ପଇସାଟା ଆଜ୍ଞା।
ଏମ୍ପ୍ଲୟି ଆପଣ ଏତେ କୋଟି ଟଙ୍କା ଦେଇଦେଲେ ଆଉ ଗାଡ଼ି ବି BMW ଦେବାକୁ ରାଜି ହେଲେ?
BMW down payment ମୁଁ ଦେଇଛି।
କାହିଁକି ଆପଣ ଏମ୍ପ୍ଲୟି କେତେ କଣ ସମ୍ପର୍କ ଏମିତି ଥିଲା ଯେ ଏମ୍ପ୍ଲୟି ଆପଣ ଏତେ ଟଙ୍କା ଦେଲେ, ଘର ପଇସା ଦେଲେ, କଣ ସମ୍ପର୍କ? ଆପଣ ଏମ୍ପ୍ଲୟି ସମ୍ପର୍କ ଥିଲା କି?
କହୁଛି। ତାଙ୍କ ବାପା ମତେ ଆସ୍ୟୋର କଲେ ଯେ ମୋ ଝିଅ ଯାହା ଯାହା ଖର୍ଚ୍ଚ ବାର୍ଚ୍ଚ ହଉଛି ଟିକେ ବୁଝାବୁଝି କରିଥିବେ, ମୁଁ ଆପଣଙ୍କୁ ସବୁ ପଇସା ଫେରେଇ ଦେବି।
ବାପା କହିଲେ?
ବାପା କହିଲେ। ତାହେଲେ ଫ୍ଲାଟ୍ ବି ମୋ ନାଁରେ ଅଛି। ତା ବାପା ନିଜେ ତା ପାଖରେ ରହୁଥିଲେ, ଘୁଙ୍ଗୁର ପାଖରେ। ମାଲିକ ଫ୍ଲାଟ୍ର ସେଇଠି ଜଣଙ୍କ ଆକାଉଣ୍ଟକୁ ଆଜି ନହେଲେ କାଲି 4-5 କୋଟି ଆସିବ।
ନା, ଗୋଟେ ଝିଅକୁ ଦେଖି ଆପଣ ଦେଇଦେଲେ?
ନା, ଝିଅ ଦେଖି ଦେବା ଘୁଙ୍ଗୁର ମିଶ୍ର ଏମିତି କଣ କି?
ସାଙ୍ଗ ହିସାବରେ।
ସେ କଣ ସାଙ୍ଗମାନେ କଣ ଘୁଙ୍ଗୁର ମିଶ୍ର?
ସାଙ୍ଗ ହିସାବରେ ହଁ?
ଆପଣ ଘୁଙ୍ଗୁର ମିଶ୍ର ଦେଖିଛନ୍ତି? ଦେଖିଛନ୍ତି?
ହଁ, ଆମେ ବାଇକ୍ ନେଇକି।
ହଁ, ସେ କେମିତି ମାନେ ତାକୁ ଯଦି ମୁଁ 2 କୋଟି 68 ଲକ୍ଷ ଦେଇଦେବି, ନା, ଯଦି ମୁଁ ତାକୁ 2 କୋଟି 80 ଲକ୍ଷ ଦେଇଦେବି, ତାହେଲେ ସେମିତି ହେଲେ ମୋର ତ ମୋଟା ଦୁନିଆ
ଭଉଣୀ ହିସାବରେ। ନାଇଁ, ମାନସ ବାବୁ, ଆପଣ ଯଦି ତାଙ୍କୁ ଏମ୍ପ୍ଲୟି ଯଦି ଭଉଣୀ ହିସାବରେ ଭାବୁଥିବେ, କାରଣ ମାଲିକମାନେ ଝିଅମାନଙ୍କୁ ଭଉଣୀ ହିସାବରେ ଦେଖନ୍ତି, ଭଉଣୀ ହିସାବରେ ଭାବିକି ତା ବାପା ଯେତେବେଳେ କହିଲେ, ସେ
ବାପା ଆସ୍ୟୋର କଲେ, ବାପା ଆସ୍ୟୋର କଲେ। ତାଙ୍କର ସିଏ ବି ମତେ ଦେଖେଇଲା ଯେ ଫ୍ଲାଟ୍ ବୁଲେଇ ଦେଖେଇଲା। ମୁଁ ଜାଣିଲି ଯେ ଫ୍ଲାଟ୍ ସବୁ ତାଙ୍କ ନାଁରେ ଅଛି। ବିଲ୍ଡର ବି ମତେ କହିଲେ ହଁ ତାଙ୍କର ବିଶ୍ୱାସ ଦେଇଦେଇଛି, କାରଣ ପଇସାଟା ଫେରସ୍ତ ପାଇଯିବି, ଆଜି ନହେଲେ କାଲି ପାଇଯିବି।
ବିଶ୍ୱାସ ଦେଇଦେଲେ। ତାପରେ ପାଇଲେ?
ଆଉ ଯେତେବେଳେ ପଇସା ପାଇଲେ, ସେ ମାଗି ଦିଆକୁ ଗଲି, ସିଏ ମତେ କହିଲେ
ଅଛି ତାଙ୍କ ପାଇଁ ଆପଣ ଦେଇଛନ୍ତି?
ହଁ, ବ୍ୟାଙ୍କ ଷ୍ଟେଟମେଣ୍ଟ। କେତେ ଟଙ୍କା ଦେଇଛନ୍ତି? 2 କୋଟି 68 ଲକ୍ଷ ଟଙ୍କା ଦେଇଛି।
ଘୁଙ୍ଗୁର ମ୍ୟାଡାମ ଆକାଉଣ୍ଟ ଅଛି ନା କାହା
ଅଛି।
ଦେଇଦେବେ।
ପଇସା କାହା ଆକାଉଣ୍ଟ ଅଛି?
ଆଜ୍ଞା, ଘୁଙ୍ଗୁର ମିଶ୍ର ଆକାଉଣ୍ଟ ଦେଇଛି। କଣ୍ଟ୍ରାକ୍ଟର ଯିଏ ତାଙ୍କ ଘର କାମ କଲା ତା ଆକାଉଣ୍ଟ ପଠେଇଛି।
ଘୁଙ୍ଗୁର ମିଶ୍ର account
ର ମ୍ୟାଟେରିଆଲ ଘୁଙ୍ଗୁର ମିଶ୍ର ଆକାଉଣ୍ଟ ମୁଁ ସବୁ ତାକୁ ସେଗ୍ରିଗେଟ୍ କରିବାକୁ ପଡିବ, କାହିଁକି ନା ଅନୁମାନିକ କୋଟି କୋଟି 60 ଲକ୍ଷ।
ଅନୁମାନ?
ଆପଣଙ୍କର ବିଜନେସ୍ କଣ?
ଆଜ୍ଞା?
ଆପଣଙ୍କର କଣ କମ୍ପାନୀ କଣ?
ମୋର ଆଜ୍ଞା ଜମିବାଡ଼ି ବିଜନେସ୍ ଅଛି। ମୋର ନିଜର, ମୁଁ ଆଡଭୋକେଟ୍, ମୋ ସ୍ତ୍ରୀ ନାଁରେ ଜମିବାଡ଼ି ବିଜନେସ୍ ମୁଁ କରେ। ଆଉ ଜମିବାଡ଼ି ଆମର ଘର ପାଖରେ, ସାହୁପୁର ମୋ ଘର ପାଖରେ ମଳିପଡ଼ା, ସେଠି ଆଖପାଖରେ ମୋ ଜମିବାଡ଼ି ବିଜନେସ୍ ମୋର ଚାଲିଛି। ସେଟା ମୋର ପାର୍ଟନରସିପ୍ ଚାଲିଛି। ସେଟା ମୋର ଜଣେ ଭାଇ ଅଛନ୍ତି, ବଡ଼ ଭାଇ ବୁଝାବୁଝି କରୁଛନ୍ତି। ତାଙ୍କ କମ୍ପାନୀରେ ମୁଁ ଇନଭେଷ୍ଟମେଣ୍ଟ କରିଛି।
ଇଏ ମ୍ୟାଡାମ କୋଉ ପୋଷ୍ଟରେ ଆପଣଙ୍କ ପାଇଁ କାମ?
ଇଏ ମାର୍କେଟିଂ, ମାନେ କିଏ ଜମିଘର ବିକା।
ଦେଖିଆ ଦେଖିଆ ମାନେ
ଇଏ କିନ୍ତୁ କହୁଛନ୍ତି ଆପଣଙ୍କ ସହିତ ଜଡ଼ିତ ଥିଲେ ପାର୍ଟନରସିପରେ, ଆପଣ ଯୋଉ କମ୍ପାନୀରେ ପଇସା ଇନଭେଷ୍ଟ କରୁଛନ୍ତି ତାଙ୍କ
ହଁ, ମୁଁ କହିଲି ପରା, ସିଏ ଆମ କମ୍ପାନୀରେ 10 ଲକ୍ଷ ଇନଭେଷ୍ଟମେଣ୍ଟ କରିଥିଲେ।
ସାମ୍ନା।
10 ଲକ୍ଷ ଟଙ୍କା ସେ ମୋ କମ୍ପାନୀ ଇନଭେଷ୍ଟମେଣ୍ଟ କରିଥିଲେ। ସେ 10 ଲକ୍ଷ ଏଗେନଷ୍ଟ ସେ ପ୍ରତ୍ୟେକ ମାସ ପାଖାପାଖି ଲକ୍ଷ ଟଙ୍କା ସେ ପ୍ରଫିଟ୍ ନଉଥିଲେ। ଆଜ୍ଞା, ସୁଧ ନଉଥିଲା ଗୋଟେ। ସେ ମୋଠୁ ସୁଧ ନଉଥିଲେ। ମ୍ୟାଡାମଙ୍କର ସୁଧ ଲଗାନ୍ତି ମାର୍କେଟରେ।
ମ୍ୟାଡାମ ମାର୍କେଟରେ 20ରୁ 25% ସୁଧ ଲଗାନ୍ତି। ଶହୀଦନଗର ଥାନା ତାଙ୍କ ନାଁରେ କେସ୍ ବି ହେଇଛି ତା ଉପରେ। ଶହୀଦ ଥାନାରେ ଦୀପ୍ତି ରଞ୍ଜନ ପତି ବୋଲି ଗୋଟେ ପିଲା ତା ନାଁରେ କେସ୍ କରିଛି। ତାକୁ ସେ କହିଲେ 20% ଇଣ୍ଟରେଷ୍ଟ ମତେ ମାସକୁ ଦବୁ, ନହେଲେ ତୋ ଭଉଣୀକୁ ଉଠେଇ ନେଇଯିବୁ। ଏଫଆଇଆର ବି ଦିଆଯାଇଛି ତା ଉପରେ।
ଆଜ୍ଞା, ଆପଣ କମ୍ପାନୀ ନାଁ କଣ ଥିଲା?
ସେ କିଛି ନାଁ କରିବ ଭିଏସସି କମ୍ପାନୀ ନାଁ କିଛି ଦରକାର ନା। ଭିଏସସି ମାନେ ଏଟା ହଉଛି ଫ୍ରିଲାନ୍ସର। ଫ୍ରିଲାନ୍ସର କମ୍ପାନୀ ନାଁ କଣ ରହିବ?
ତମେ ଅଭିଯୋଗ ଆଣୁଛନ୍ତି ଯେ ଆକ୍ଚୁଆଲି ସେ ଆଡଭୋକେଟ ନା ବିଲ୍ଡର, ଆଉ ମତେ କହୁଛନ୍ତି କିଛି ସାଙ୍ଗ ଫଟୋ ପଠଉଛନ୍ତି ମାରିଦେବା ପାଇଁ, ଭରତପୁର କିଛି ଗୁଣ୍ଡାଙ୍କ ଫଟୋ ଆପଣ ପଠଉଛନ୍ତି।
କାଇଁ କାଇଁ କୋଉ ଫଟୋ?
ସେ ଫଟୋ ଦେଖାଉଛନ୍ତି,
ସେ ରଖିଛନ୍ତି।
ମୁଁ ପଠେଇନି ତାକୁ।
ଆପଣ ଫଟୋ ଉଠେଇଥିଲେ ତାଙ୍କ ସହିତ, ଫଟୋଟାକୁ ପଠେଇଛନ୍ତି।
ମୁଁ କାହାକୁ ଫଟୋ ଉଠେଇଛି? ମୁଁ ଯାହା ଫଟୋ ଉଠେଇଛି, ମୋ ଫଟୋଟା ମୁଁ ସପୋଜ ଭାଇ ମାନଙ୍କ ସହିତ ଉଠେଇଲି, ମୋ ଯାହା ଉଠେଇଲି, ତାକୁ ଅସୁବିଧା କଣ ହେଲା?
ଫେସବୁକରେ ଫଟୋ।
ମୁଁ ମୋ ଫଟୋ ଉଠେଇଲି ମୋ ପାଇଁ, ମୋ ଫୋନ ରଖିବା ପାଇଁ, ତ ତାଙ୍କର ପ୍ରୋବ୍ଲେମ କଣ? ତାହେଲେ ତୁମେ ତାଙ୍କୁ ଛାଡ଼ିକି ଦେଖାନ୍ତୁ, ପ୍ରମାଣ କରିଦିଅନ୍ତୁ।
ସେ କହୁଛନ୍ତି ମତେ ଫଟୋ ଛାଡ଼ିପାଇଁ ଧମକ ଦେଇଛନ୍ତି।
ସେଇଟା ମିଛ କଥା, ପୁରା ମିଛ କଥା କହୁଛନ୍ତି।
ମାନେ ସତ କହୁଛି କି ଆ ଭିତରେ ଆଜ୍ଞା?
ସତ ହଉଛି ଏହା, ମୁଁ ଆପଣଙ୍କୁ ସତ ତା କଥା ଶୁଣିକି ଗଲେ ଆପଣ କହୁଛନ୍ତି ତା କଥା ସତ, ମୋ କଥା ଯୋଉଟା
ସିଏ ସତ କହୁଛନ୍ତି, ଆମେ କହୁଛୁ। ଆମେ ଗଣମାଧ୍ୟମ ସିଏ କହୁଛନ୍ତି, ଆପଣ କହୁଛନ୍ତି ଆଲିଗେସନ।
ମୁଁ କହୁଛି ଆପଣ
ଆପଣ ଦୁଇ ଜଣ ଅଫିସ ଷ୍ଟାଫ ଥିଲେ, ଆପଣ ମାଲିକ ଥିଲେ। ଏବେ ପଇସା ବାପାଙ୍କର ପଇସା ଦେଲେ, ଆପଣ ଏମିତି କଣ ହେଲା ଯେ କଥାଟା ବାହାରକୁ ଆଇଲା, ଆପଣ ଗିରଫ ହେଲେ, ତାପରେ ଏବେ ସେ ସିପି ଅଫିସ ବସୁଛନ୍ତି ନ୍ୟାୟ ମାଗିବା ପାଇଁ।
ସିଏ ବା କହିଲି, ଯେତେବେଳେ ସିଏ ମତେ ପଇସା ପତ୍ର ମୁଁ ତାକୁ ମାଗିଲି, ସେ ଦେଲେନି ମତେ। ତାପରେ ଝଗଡ଼ାଟି ହେଲା, ଝଗଡ଼ାଠୁ ବାଡ଼ାପିଟା ହେଲା, ବାଡ଼ାପିଟାରୁ ଠେଲା ପେଲା ହେଲା, ସବୁ ଜିନିଷ ହେଲା। କିନ୍ତୁ ସେଇଟା ହଉଛି ଓନ୍ଲି 5 ମିନିଟ୍।
ପୁରା ଭିଡିଓ ଅଛି।
ତା 5 ମିନିଟ୍, 5 ମିନିଟରେ ଆଜ୍ଞା କୋଉଠି ଆଜ୍ଞା ମେଡିକାଲ ଫାଷ୍ଟ କରି ଦେଖିବାକୁ ଯିବା କଥା।
ପୋଲିସ କାଢୁନି କାଇଁ? ପୁରା ଭିଡିଓଟା ପୋଲିସ କାଇଁ କାଢୁନି?
ପୁଲିସ ମାଗିଛି, ଦଉନି।
ପୋଲିସ କଣ ଆଜ୍ଞା? ପୋଲିସ ତ ପାୱାର ଅଛି ଆଜ୍ଞା, ଯିବ।
କେମିତି ଘରକୁ ଆକ୍ସେସ କରିଦବା ଶୁଣନ୍ତୁ।
ଲେଡି ପୁଲିସ ଯିବେ ଆଜ୍ଞା, ସିଡିଆର ଜବତ କରିବେ କରିକି ଆପଣ।
ଯେତେବେଳେ ପୋଲିସ, ଆପଣ ଯୋଉ ପୋଲିସ ଆଲିଗେସନ ଲଗାଉଛି, ଆପଣ ସେମାନଙ୍କୁ ଯାଇକି ପଚାରି ପାରନ୍ତୁ ଯେ ଆପଣ ଫୁଲ ଭିଡ଼ିଓଟା କାହିଁ ଆକ୍ସେସ କରିନାହାନ୍ତି। ମୁଁ ତ କହୁଛି ଫୁଲ ଭିଡ଼ିଓ ଆକ୍ସେସ କେତେ ମୁଁ ଜାଣିନି ଆଜ୍ଞା, ପୋଲିସ କାହିଁକି ଆକ୍ସେସ କଲେ ମୁଁ ଜାଣିନି।
ତାହେଲେ ପୋଲିସର ଭୁଲ ରହୁଛି, ତାହେଲେ ପୋଲିସର ଭୁଲ ରହୁଛି।
ମୁଁ ତ ତାଙ୍କ ସହିତ ଝିଅରେ ଦେଲି ନା।
ଆଜ୍ଞା, ଫୁଲ ଭିଡିଓରେ କଣ ଅଛି ଆଉ ଯୋଉଟା ରିଲିଜ ହେଇଛି ସେଥିରେ
ତା
ମାନେ ଆପଣ କହିବେ ଫୁଲ ଭିଡିଓ କଣ?
କଣ ନାହିଁ, ଆପଣ କଣ କହିବାକୁ
ଯୋଉଟା ଫୁଲ ଭିଡ଼ିଓ ଅଛି, ଗୋଟେ ଲୋକର ଟେଣ୍ଡେନ୍ସି ଜଣା ପଡିବ, ଇଣ୍ଟେନସନ ଜଣା ପଡିବ, ଗୋଟେ ଲୋକର ମୁଭମେଣ୍ଟ ଜଣା ପଡିବ। ଯଦି ଆଟେମ୍ପ୍ଟ ରେପ୍ ପରେ ଗୋଟେ ଲୋକ ଆସିକି ବସିକି ତଳେ କଥାବାର୍ତ୍ତା ହବ, ଆଜି ଚା ପିଇବ, ଝଗଡ଼ାଟି ପରେ ଜଣେ ରେପ୍ କଲା, ସେ ଚା ପିଇବ ଆସିକି ତଳେ, ପୁଣି ଘରକୁ ଯିବ।
କେତେ ସମୟର ଭିଡିଓ ତାହେଲେ ଆପଣ ଭାବୁଛନ୍ତି?
ଟୋଟାଲ 3 ଘଣ୍ଟା ଭିଡିଓ କାଢନ୍ତୁ ନା, ମାନେ ଘଟଣା ଘଟିବାର 2 ଘଣ୍ଟା ପୂର୍ବରୁ, ଘଟଣା ଘଟିବାର ଘଣ୍ଟେ ପରେ, ଟୋଟାଲ 3 ଘଣ୍ଟା ଭିଡିଓ ସେ କାଢନ୍ତୁ, ତାପରେ ପ୍ରମାଣ ହେଇଯିବ ସତ କି ମିଛ କଣ।
ତାହେଲେ
ଆଉ ସେଇପାଇଁ ସେ ଥାନାରେ କେସ୍ ବି କରିଥିଲେ। ମୁଁ ମୋ ମିସେସ୍ ଆରେଷ୍ଟ ବି ହେଇଥିଲୁ, ଆରେଷ୍ଟ ବି ହେଇଥିଲୁ।
ଆଜ୍ଞା, ସିଏ ଏବେ ବର୍ତ୍ତମାନ
ଏବେ ମାନସ ବାବୁ କଣ ଚାହୁଁଛନ୍ତି ଆପଣ?
ଆମେ ମୁଁ ଜଷ୍ଟିସ ଚାହୁଁଛି, ମୋ ପଇସା ଚାହୁଁଛି, ଆଉ ଯେତିକି ଇଜ୍ଜତ ମାନ ସମ୍ମାନ ଚାହୁଁଛି ସମସ୍ତଙ୍କ ପାଇଁ ମୁଁ ତାର ମାନହାନି କେସ୍ କରିବି।
ଆପଣ ଭାବୁଛନ୍ତି କି ଆପଣ
ଆଉ ତା ନାଁରେ ପାଖାପାଖି ମୋ ଭାଇ ଅଛନ୍ତି, ମୋ ବଡ ଭାଇ, ସେ ଆଡଭୋକେଟ ମୋର ସୁମନ୍ତ ସ୍ୱାଇଁ, ସିଏ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବୁ। ମାନେ
ଆପଣଙ୍କୁ ଲାଗୁଛି କି ଆପଣ ଟଙ୍କା ଦେଇ ସାହାଯ୍ୟ କରି ଫସିଗଲେ?
ସମ୍ପୂର୍ଣ୍ଣ ଫସିଗଲି ମୁଁ। ଏହା ମୁଁ ଗୋଟେ ମେସେଜ ଦଉଛି ଓଡ଼ିଶାବାସୀ ମାନଙ୍କୁ, ସମୟ ପଡ଼ିଲେ ଆଜ୍ଞା ସୁବିଧାରେ କେବେ କାହାକୁ ସାହାଯ୍ୟ କରନ୍ତୁନି। କରିଲେ ଯଦି କରିବେ, ତାର ଉଚିତ ତାଙ୍କ ସହିତ ପ୍ରମାଣ ରଖନ୍ତୁ, କାଗଜପତ୍ର କଲମ କରନ୍ତୁ, 10ଟା ଲୋକଙ୍କ ଆଗରେ ଜଣେଇକି ପଇସା ଦିଅନ୍ତୁ, ନହେଲେ ଆପଣ ହଇରାଣ ହେଇଯିବେ।
ଆଜ୍ଞା, ଆପଣ ତାଙ୍କ ନାଁରେ ଆଲିଗେସନ ଆଣୁଛନ୍ତି, ସେ ଆପଣଙ୍କ ନାଁରେ ଆଲିଗେସନ ଆଣୁଛନ୍ତି, କିନ୍ତୁ ସତ୍ୟତା ଇନଭେଷ୍ଟିଗେସନ ହବା ଦରକାର।
ଟଙ୍କା ଯାଉ ଦରକାର, ନିହାତି ଦରକାର।
ଯେ ସେ କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ ମାରିଦେବାକୁ ଧମକ ଦଉଛନ୍ତି।
ଆଜ୍ଞା,
ସେଇ ହିସାବରେ ଆପଣ ଯେତେବେଳେ କଲେ, ଲିଖିତ ଆକାରରେ କରିଦିଅନ୍ତୁ।
ଆପଣ କଲେନି, ଆପଣଙ୍କୁ ଆଉ ଆଇନ କରିବା
ମୁଁ ଆକାଉଣ୍ଟ ଯୋଉ ପଇସାଟା ଆଜ୍ଞା ପଠେଇଲି,
ଆକାଉଣ୍ଟକୁ ପଇସା ଦେବା ମ୍ୟାଟର ଅଲଗା। ଆପଣ ଯେତେବେଳେ କଲେ ତାଙ୍କ
ଆଜ୍ଞା
ଏଗ୍ରିମେଣ୍ଟ କାହିଁ କଲେନି?
ଏଗ୍ରିମେଣ୍ଟ ବା କରିଛି, ତାକୁ ଏଗ୍ରିମେଣ୍ଟ ବାପା ସହ କରିଛି, ଫ୍ଲାଟ୍ ଏଗ୍ରିମେଣ୍ଟ କରିଛି।
କାହିଁ କଲେ?
ସେ ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ଅଛି, ଫ୍ଲାଟ୍ ଏଗ୍ରିମେଣ୍ଟ ଅଛି।
ଆଉ ସେ କହୁଛନ୍ତି।
ଆପଣ ଯୋଉମାନଙ୍କୁ ଯାଇକି ଶୁଣନ୍ତୁ, ଯୋଉମାନଙ୍କୁ ମୁଁ ପଇସା ଟ୍ରାନ୍ସଫର କରିଛି, ତାର ଯୋଉମାନଙ୍କ ଆସୋସିଏଟ ମାନଙ୍କୁ, ତାଙ୍କୁ ବି ଇଣ୍ଟରଭ୍ୟୁକୁ ନିଆଯାଉ, ପଚରାଯାଉ, ଇଏ ପଇସାଟା ତମ ଆକାଉଣ୍ଟକୁ କଣ ପାଇଁ ଆସିଥିଲା, ବାସ୍।
ଆଜ୍ଞା, ତାଙ୍କ ବାପାଙ୍କ ସହିତ ଯୋଉ ପ୍ରମାଣ ଅଛି, ତାଙ୍କ ବାପା ଯଦି ସାମ୍ନାକୁ ଆସିବେ, ସତ ବାହାରିବ?
ହଁ, ନିଶ୍ଚିତ ବାହାରିବ। ସାକ୍ଷୀ ବାପା ସାଇନ୍ ମାରିଛନ୍ତି, କାଗଜ କଣ ଯିବ? କାଗଜ ବି ଅଛି ଆମ ପାଖରେ ନା, ଆଗ୍ରିମେଣ୍ଟ ଅଛି ମୋ ପାଖରେ।
ତାଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ ଜୀବନରୁ ମାରିବା ପାଇଁ ଧମକ ଦଉଛନ୍ତି ବୋଲି ସେ ଅଭିଯୋଗ ଆଣୁଛନ୍ତି।
ତାଙ୍କ ବାପା ମତେ ନାଇଁ ନାଇଁ, କୌଣସି ପ୍ରମାଣ ନାହିଁ ତାର, ମିଛ କଥା ସେ କହୁଛନ୍ତି। ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ। ମୋର ତାଙ୍କ ପାଖକୁ ଟୋଟାଲ ମୋର କୌଣସି ପିଲା କି ମୋ ସାଙ୍ଗସାଥି କେହି ତାକୁ ଫୋନ ଫାନ୍ କରନ୍ତିନି, କିଛି କଥା ନାହିଁ। ସେ ନିଜେ ନିଜେ ଜାଣିକି ଗୋଟେ ଲେଡି ଗେମ୍ ଖେଳୁଛି। ସେ ନିଜେ ଗୋଟେ ଲେଡି ହେବାର ଗୋଟେ ଫାଇଦା ନେଉଛି। ଆଉ ଏଇଟା ଅଲରେଡି ଓଡ଼ିଶାବାସୀଙ୍କ ଆଗରେ ମୁଁ ସମାଜ ପ୍ରଚାର କରିଦେବି। ସେ ନିଜେ ଲେଡିଜ ଜଣେ ସମସ୍ତ ନାଁରେ କେସ୍ କରିବ? ଗୋଟେ ଲେଡିଜ ତା ସ୍ୱାମୀ ନାଁରେ କେସ୍ କରୁଛି, ଶ୍ୱଶୁର ନାଁରେ କେସ୍ କଲା, ଆଡଭୋକେଟ ଜଣେ ଅଛନ୍ତି ଶୈଳେନ୍ଦ୍ର ପଟ୍ଟନାୟକ, ତାଙ୍କ ନାଁରେ କେସ୍ କଲା, ଭାଇ ନାଁରେ କେସ୍ କଲା, ଭଉଣୀ ନାଁରେ କେସ୍ କଲା, ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ କେସ୍ କଲା, ସେ ସମସ୍ତ ନାଁରେ କେସ୍ କରିବେ? ଏମିତି ଭିକ୍ଟିମ୍ ସିଏ? ତାହେଲେ ଏଭଳିଆ ଭିକ୍ଟିମ୍ ତ ମାନେ ଟୋଟାଲ ମାନେ ତ ରହିବା କଥା ନୁହେଁ। ଏମିତି ଭିକ୍ଟିମ୍ ସମସ୍ତଙ୍କ ନାଁରେ ସେ କେସ୍ କରିଦବ?
ଚାହୁଁଛନ୍ତି କଣ ବର୍ତ୍ତମାନ?
ମତେ ନ୍ୟାୟ ଦରକାର ଆଉ ତାକୁ ଦଣ୍ଡ ଦରକାର। ଯଦି ସେ ଦଣ୍ଡ ସେ ନିହାତି, ମତେ ସେ ହଇରାଣ କରିଛି ଆଉ ମୋ ପଇସା ସେ ଖାଇ ଦେଇଛି, ମୋତେ ଅତ୍ୟାଚାର କରିଛି, ମୋ ପରିବାର ଲୋକଙ୍କୁ ସେ ହଇରାଣ କରିଛି, ଧମକ ଦଉଛି, ମୋ ମା ନାଁରେ ମିଥ୍ୟା ଅଭିଯୋଗ ଆଣିଛି, ନିଜେ ଫଲ୍ସ ଫାଇରିଂ ବମିଂ କରିକି ପତିଆରା ମେଲିଛି, ଦଣ୍ଡ ପାଇବା ଦରକାର ତା ପାଇଁ।
ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଛି, ତେବେ ଆମକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରି କମେଣ୍ଟ କରନ୍ତୁ। ଆଉ ହଁ, ନୂଆ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।